ଆସନ୍ତୁ, ଆଜି ଆମେ ବନେଇବା ଏକ ନୂଆ ରେସିପି, ଯାହାକି ହେଉଛି ଆମର ମୁଢି ମସଲା ରେସିପି। ତ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଏବେ ଆମେ ରେସିପି ବନାଇବା। ଏଠି ମୁଁ ସାମଗ୍ରୀ ନେଇଯାଇଛି। ଦେଖନ୍ତୁ, ମୁଢ଼ି, ସେଉ, ଧନିଆ ପତ୍ର, ଆଳୁ ସିଝା, କଞ୍ଚା ଲଙ୍କା କଟା, ଟମାଟୋ କଟା, ପିଆଜ କଟା, ଅଦା ରସୁଣ ପେଷ୍ଟ। ଦେଖନ୍ତୁ, ଏଇସବୁ ମୁଁ ସାମଗ୍ରୀ ଏଠି ନେଇଯାଇଛି। ତ ଏବେ ଚାଲନ୍ତୁ ଆମେ କଡ଼େଇ ବସେଇବା ଏବଂ ମୁଁ ଏଠି ନେଇଛି ସୋରିଷ ତେଲ, ଅଳ୍ପ କିଛି କଡ଼େଇରେ ପକାଉଛି। ଦେଖନ୍ତୁ, ଏଠି ଆମ ତେଲ ତାତି ଯାଇଛି। ଏବେ ଆମେ ସେଥିରେ ଜିରା ପକାଇବା ଏବଂ କଟାଯାଇଥିବା ପିଆଜ ପକାଇବା। ତାକୁ ଭାଜି ନେବା ଅଳ୍ପ କିଛି ସମୟ। ଦେଖନ୍ତୁ, ଏଇଭଳି ଆମେ ତାକୁ କିଛି ସମୟ ଭାଜି ନେବା, ରେଡ଼୍ ବ୍ରାଉନ୍ ହେବାକୁ ଦେବା। ଦେଖନ୍ତୁ, ଆସ୍ତେ ଆସ୍ତେ ଆମ କଲର୍ ଚେଞ୍ଜ ହେଲାଣି ପିଆଜର। ଏବେ ଆଉ କିଛି ରେଡ଼୍ ହେବାକୁ ଦେବା। ଦେଖନ୍ତୁ, ଏବେ ଆମେ ସେଥିରେ ଆମର ଅଦା ଏବଂ ରସୁଣର ପେଷ୍ଟକୁ ପକାଇ ନେବା। ତାକୁ ଏମିତି ଭଲ ଭାବରେ ମିଶାଇ କିଛି ସମୟ କଷି ନେବା। ଯେମିତି ଆମେ ମସଲା କଷନ୍ତି, ସେଇଭଳି ଆମେ ତାକୁ କଷି ନେବା ଭଲ ଭାବରେ। ଏବେ ଆମେ ସେଥିରେ କଟାଯାଇଥିବା ଟମାଟୋକୁ ପକାଇ ନେବା ଏବଂ ତାକୁ ଭଲ ଭାବରେ ମିଶାଇ ଆଉ କିଛି ସମୟ କଷି ନେବା। ଏବେ ଆମେ ସେଥିରେ ଅଳ୍ପ କିଛି ହଳଦୀ ଗୁଣ୍ଡ ପକାଇବା, ଅଳ୍ପ କିଛି ସ୍ୱାଦ ଅନୁସାରେ ଲୁଣ ପକାଇବା ଏବଂ ଅଳ୍ପ କିଛି ଲଙ୍କା ଗୁଣ୍ଡ ପକାଇବା। ଦେଖନ୍ତୁ, ଏବେ ତାକୁ ଆମେ ଭଲ ଭାବରେ ମିଶାଇ ନେବା। ଏହିଭଳି ଆମେ କିଛି ସମୟ ଆମ ମସଲାକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ଏଠି ଆମ ମସଲା ଆସ୍ତେ ଆସ୍ତେ କଷି ହେବାକୁ ପୁରା ହେଇଗଲାଣି। ଏବେ ଆମେ ସେଥିରେ ସିଝା ଆଳୁକୁ ଏଇଭଳି କାଟି ପକାଇ ନେବା ଏବଂ ତାକୁ କିଛି ସମୟ ଏଇଭଳି ମିଶାଇ ନେବା। ଏଇଭଳି କିଛି ସମୟ ମିଶାଇ ନେଇ ଏବେ ଆମେ ସେଥିରେ ଆମର ମୁଢ଼ିକୁ ପକାଇବା। ଦେଖନ୍ତୁ, ତାପରେ ଆମେ ସେଥିରେ ସେଉ ଅଳ୍ପ କିଛି ନେଇଯିବା ଏବଂ ଆପଣମାନେ ଚାହିଁବେ ତ ଏଠି ମିକ୍ସଚର୍ ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଠି ସେଉ ନେଇଛି ଏବଂ ସେଥିରେ ଅଳ୍ପ କିଛି ଧନିଆ ପତ୍ର ପକାଇ ନେବା। ଏଠି ଆମେ ମୁଢ଼ି ଏବଂ ଆଳୁ ସବୁକୁ ମସଲା ସାଙ୍ଗରେ ବହୁତ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏଇଭଳି ତାକୁ ବହୁତ ଭଲ ଭାବରେ ମିଶାଇ ନେବା, ଯେମିତି ଆମର ମୁଢ଼ି ମସଲା ବହୁତ ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଏଠି ଆମର ମୁଢ଼ି ଆଉ ମସଲା ବହୁତ ଭଲ ଭାବରେ ମିଶିଗଲାଣି। ଏବେ ଆମେ ତାକୁ ଗୋଟେ ଜାଗାକୁ ବାହାର କରି ନେବା ଏବଂ ସର୍ଭ କରିବା। ତ ଏଠି ଦେଖନ୍ତୁ, ଆମର ମସଲା ମୁଢ଼ି ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ବି ଏହି ରେସିପିଟିକୁ ଘରେ ଟ୍ରାଏ କରନ୍ତୁ ଏବଂ କମେଣ୍ଟ କରି ମୋତେ ଜଣାନ୍ତୁ। ଭିଡ଼ିଓଟିକୁ ଦେଖିବା ପାଇଁ ଧନ୍ୟବାଦ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।